ପ୍ରତିଦ୍ୱନ୍ଦ୍ୱିତା ପ୍ରାର୍ଥୀ ମାରାଥନ ପ୍ରଚାର ପ୍ରସାର, କାଣା କହିବେ?
ସମସ୍ତେ ତାଙ୍କର ପ୍ରଚାରରେ ଲାଗିଛନ୍ ଆଉ ଆମେ ବି ଲାଗିଛୁ ଆମର ପ୍ରଚାରରେ।
କିନ୍ତୁ ଏବେ ହେଭି ୱେଟ୍ ନେତାଙ୍କ ତାମାନେ ବଲାଙ୍ଗୀର ଗସ୍ତ, ବିଜେଡ଼ି, ବିଜେପି, କଂଗ୍ରେସର ଆଗକେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଛି, କେତେ ଫଳପ୍ରଦ ସାବ୍ୟସ୍ତ ହେବ?
ସମସ୍ତେ ତାଙ୍କର ବେଷ୍ଟ ଫୁଟ ଫରୱାର୍ଡ କରୁଛନ୍ ଆଉ ସେମାନଙ୍କର ନେତାମାନେ ବି ଆସିବେ, ପରନ୍ତୁ ହେଭିଏଷ୍ଟ ୱେଟ୍ ତ ମୋଦିଜୀ ଅଛନ୍, ତ ସମସ୍ତଙ୍କର କ୍ୟାମ୍ପେନର୍ସ ଆସିବେ, ଷ୍ଟାର କ୍ୟାମ୍ପେନର୍ସ। ଏଇଟା ହର ନିର୍ବାଚନରେ ହଉଛି କି ସମସ୍ତେ ତାଙ୍କର ସିନିୟର ଲିଡର୍ସ ମାନଙ୍କୁ ଆଣିକରି ଲୋକମାନଙ୍କୁ କନଭିନ୍ସ କରବାକେ ଚାହୁଁଛନ୍ କି ଭାଇ ଆମର କ୍ୟାଣ୍ଡିଡେଟ୍ କେ ଭୋଟ ଦିଓ। ପରନ୍ତୁ ଇ ଇଲେକ୍ସନ is performance oriented. କେନ୍ ସରକାରର ପୁରା ଦେଶରେ ବିକାଶର ପରଫର୍ମାନ୍ସ ବେଷ୍ଟ ରହିଛି ଦେଶକୁ ଆଗକେ ନେବାର ପାଇଁ, ଆଉ ସେ କ୍ୟାଟେଗୋରୀରେ you କାଣ୍ଟ ବିଟ୍ ମୋଦିଜୀ।
ହେଭି ୱେଟ୍ ନେତାଙ୍କର ବଲାଙ୍ଗୀର ଗସ୍ତ ଆସି ଜନତାମାନଙ୍କ ଗୋଟେ ଆଶା ଆକାଂକ୍ଷା ରହିଛି ଯେ କୌଣସି କିଛି ଗୋଟେ ପ୍ରତିଶ୍ରୁତି ଦେବେ କି କୌଣସି ଗୋଟେ ପ୍ୟାକେଜ ଘୋଷଣା କରିବେ। ଯେହେତୁ ଏଇଟା ନିର୍ବାଚନ ମାହୋଲ ରହିଛି ଓ ପ୍ରତିଶ୍ରୁତିଟା ଏନ ଲୋକ କାଣା ପାଇବେ?
ସେଟା ତ ମୁଇଁ I କାଣ୍ଟ ସ୍ପଏଲ୍ ଦ ସରପ୍ରାଇଜ। ମୁଇଁ ସରପ୍ରାଇଜ ଅଲରେଡି ଆପଣଙ୍କୁ ସବୁ କିଛି କହି କରି ଖରାପ ନେଇ କରିପାରେ। ସେଟା ଆପଣଙ୍କୁ ଏକ୍ସପିରିଏନ୍ସ କରବାକେ ପଡ଼ବା। ଆଉ ମୁଇଁ ତ ଜାଣିନି ପ୍ରଧାନମନ୍ତ୍ରୀ ଆସିବେ ତ କାଣା କହିବେ, କେନ୍ ପ୍ରତିଶ୍ରୁତି ଦେବେ, ଏଇଟା ତାଙ୍କର ଉପରେ ଅଛି।
ମ୍ୟାଡ଼ାମ୍, ଯେହେତୁ ଆପଣ ଚାରିଥର ରହିସାରିଛନ୍, ସାଂସଦ ରହିସାରିଛନ୍, ଇନ ବିଭିନ୍ନ ସମସ୍ୟାକେ ନେଇକି ଲୋକଙ୍କ ସାଙ୍ଗେ ପହଞ୍ଚିଛନ୍, ସରକାର ଯୋଜନାକେ ବି ନେଇକରି ଆପଣ ରୂପାନ୍ତରିତ କରିଛନ୍, କେନ୍ କେନ୍ କାର୍ଯ୍ୟ ସବୁ ରହିଯାଇଛି ଆର୍ ଏଇ ନିର୍ବାଚନ ପରେ କେନ୍ଟାକେ ଆପଣ ତାମାନେ ପ୍ରାୟୋରିଟି ଦେବେ?
ଅନେକ କାର୍ଯ୍ୟ ରହିଯାଇଛି। ଲୋଅର ସୁକତେଲ ପ୍ରକଳ୍ପର ଇ ବିସ୍ଥାପିତ ଲୋକମାନଙ୍କୁ ନେଇକରି କେନ୍ଦ୍ର ଯୋଜନା ପ୍ରଧାନମନ୍ତ୍ରୀ ଆବାସ, ହର ଘର ଜଲ ହର ଘର ନଲ, ଇ ଯୋଜନା ବି ସମସ୍ତଙ୍କର ଏଇଟା ସମସ୍ତଙ୍କୁ ନେଇ ପହଞ୍ଚି ପାରିଛି। ଏଇଟା ସବୁ ଆମକୁ ଦେଖବାର ଅଛି ଆଗାମୀ ଦିନରେ ଇ ଯୋଜନାକୁ ଗ୍ରାମୀଣ ଅଞ୍ଚଳ ତକ ଆମେ କେନ୍ତା କରି ପହଞ୍ଚାଇ ପାରମୁ, ଲୋକମାନଙ୍କୁ ବେନିଫିଟ ଦେଇପାରମୁ। ଏଇଟା
କିନ୍ତୁ ମ୍ୟାଡ଼ାମ୍, ଏବେ ଯେନ୍ତା ଆପଣ କହୁଥିଲେ ହର ଘର କୋ ନଲ ହର ଘର କୋ ଜଲ, କିନ୍ତୁ ଆମେ ଗ୍ରାଉଣ୍ଡ ଜିରୋରୁ ଯେତେବେଳେ କିଛି ତମ ରିପୋର୍ଟ ଆମେ ସଂଗ୍ରହ କରବାର୍ ଲାଗି ତମେ ଆମେ ଚେଷ୍ଟା କଲୁ, କିନ୍ତୁ ଏବେ ବି କୋଉଠି ନା କୋଉଠି ତମ ଲୋକଙ୍କର ଅଭିଯୋଗ ରହିଯାଉଛି ଯେ ଯେଉଁମାନେ ବିଧାୟକ ରହିସାରିଛନ୍ତି ସେମାନେ ଆମ ସିଧାସଳଖ ଆମର ତ ନାଇଁ ପହଞ୍ଚିବାର ତାହେଲେ ବୋଲିକରି ଯେନ୍ଟାକି ହେଲା ଆପଣଙ୍କର।
ମୁଇଁ 100% ଅଗ୍ରି କରୁଛି ଆଉ ସେଥିପାଇଁ ଆମେ କନଷ୍ଟାଣ୍ଟଲି, ଆଟଲିଷ୍ଟ ମୁଇଁ ଗ୍ରାମୀଣ ଅଞ୍ଚଳ ବୁଲୁଛି। କେନ୍ଦ୍ରର କାମ ଅଛି ପଲିସି ମେକିଂ, ଯୋଜନା ପାଇଁ ସେମାନେ ଟଙ୍କା ପଠାଉଛନ୍, ଆଉ ତାରପରେ ଏକ୍ଜିକ୍ୟୁସନ ଇମ୍ପ୍ଲିମେଣ୍ଟେସନ ତ ଜିଲ୍ଲା ପ୍ରଶାସନର କାମ। ଆଉ ଇନେ ପୁରା ଫେଲିୟର ହେଇଛି ଅନେକ ଯୋଜନାରେ ଆଉ ଗ୍ରାମୀଣ ଅଞ୍ଚଳର ଲୋକମାନେ ଲାଭ ନେଇ ଉଠାଇ ପାରିଛନ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଦେଖୁନ୍, ଯୋଗ୍ୟ ବ୍ୟକ୍ତିମାନେ ଆଜି ତକ ବି ରହିଯାଇଛନ୍।
କିନ୍ତୁ ମ୍ୟାଡ଼ାମ୍, ଯେତେବେଳେ ନିର୍ବାଚନର ପ୍ରସଙ୍ଗ ଆସି ଯେନ୍ ଜନ ଅସନ୍ତୋଷ ପ୍ରକାଶ ପାଉଛି, ସେମାନଙ୍କୁ ଆପଣ କେନ୍ ହିସାବରେ ଆପଣ ସାନ୍ତ୍ୱନା ଦେବେ କି?
ସେମାନେ ବି ବୁଝୁଛନ୍ କି କାର ଗଲତି ଅଛି, କେନ୍ ଲେଭେଲରେ ଗଡ଼ବଡ଼ି ହେଇଛି। ଲୋକମାନେ ଆଜିକାଲି ବହୁତ ଇଣ୍ଟେଲିଜେଣ୍ଟ, ତାଙ୍କୁ ଆପଣ ଏଇଟା ମିସଗାଇଡ ନାଇଁ କରିପାରିବେ। ସେମାନେ ଭଲ ହିସାବରେ ଜାଣିଛନ୍ କାହିଁକି କାମ ନେଇ ହେଲା, ଜେଇ ମାନେ ନେଇ ଆସିଲେ। ଆଉ ଗତ ଦିନର ଏକ୍ଜାମ୍ପଲ ଦଉଛି, ମୁଇଁ ଯାଇଥିଲି ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀ, ସରଗାଡ଼, ଉପରବାହାଲ, କୁମିଆପାଲି, ଦ ନଲ ସେନେ କାମ ନେଇ କରୁଛି। ଅଫିସର ସାଙ୍ଗେ କଥା ହେଲି କି ପ୍ଲିଜ ଏଟାକେ ରିପେୟାରିଂ କରାଇଦେବେ, ଆଜି ତକ ନାଇଁ ପହଞ୍ଚିଛନ୍। ଏଟା ଲୁଇସିଙ୍ଗା ବ୍ଲକର ଅଫିସର ମାନେ। ତ ଲୋକମାନେ ବି ଜାଣିଛନ୍ କି କେନ୍ ଲେଭେଲରେ ଏଇ ଭୁଲ ହଉଛି, କେନ୍ ଲେଭେଲରେ ବଦମାସି ହଉଛି, କାର କାମ କରବାର ଇଚ୍ଛା ନାହିଁ। ଏଟା କ୍ୱାଇଟ୍ କ୍ଲିୟର ଅଛି।
ତ ମ୍ୟାଡ଼ାମ୍, ଯେନ୍ ଏଇ ସଭା ସମିତି ଆୟୋଜନରେ ଯେନ୍ ପ୍ରକାର ଦଳୀୟ ସ୍ତରରେ ଯେନ୍ ପ୍ରତିଶ୍ରୁତି ମିଳିଛି ଲୋକଙ୍କୁ, ନିର୍ବାଚନ ପରେ ସେ ସବୁ ଜିନିଷ ତ ରୂପାନ୍ତରିତ ହେବ?
ଅନ୍ୟମାନଙ୍କର ପାଇଁ ମୁଇଁ ନେଇ କହିପାରେ, ପରନ୍ତୁ ମୋର ଗୋଟେ ଫିଲୋସଫି ଅଛି କି under promise and over deliver. କମ୍ ଆପଣ ପ୍ରତିଶ୍ରୁତି ଦେବେ ଆଉ ବେଶୀ କାମ କରିବେ, not the other way round କି ଆପଣ over promise and under deliver କରିବେ, ତାରପରେ ପ୍ରୋବ୍ଲେମ ହେବ।
ହେବା ମୋଦିଙ୍କ ଗସ୍ତ କେତେ ଫାଇଦା ହେବା?
ଗତ ନିର୍ବାଚନରେ ବି ତ ମୋଦିଜୀ ଆସିଥିଲେ, ତାରପରେ ଆପଣମାନେ ରେଜଲ୍ଟ ଦେଖିଲେ। ମୋଦିଜୀଙ୍କର ଗୋଟେ ଅରା ଅଛି, ବିକାଶ ପୁରୁଷ ହିସାବରେ ତାଙ୍କର ପରିଚୟ ଅଛି, ତ ଲୋକମାନଙ୍କର ଭରସା ଅଛି ମୋଦିଜୀ ଉପରେ।
ଆପଣ ନିଜର ବିଜୟ କେତେ ଦୂର ସୁନିଶ୍ଚିତ ଭାବୁଛନ୍?
ସେଟା ମୁଇଁ ନେଇ କହିପାରେ, ମୁଇଁ ମୋର ବେଷ୍ଟ କରୁଛି, ବାକି ଲୋକମାନଙ୍କର ଉପରେ ଡିପେଣ୍ଡ କରୁଛି, ମହାପ୍ରଭୁ ଉପରେ ଡିପେଣ୍ଡ କରୁଛି।